ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ SK ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓର ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜି ଆମେ ଏକ ନୂଆ ଭିଡ଼ିଓରେ କଥା ହେବା, ନୂଆ ଟପିକ୍ରେ। ଏ ଟପିକ୍ ହେଉଛି କ'ଣ ଯେ କି ଗୋଟେ IPO ମାର୍କେଟରେ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍। ଏ ଆଇପିଓରେ କ'ଣ କରିବା ଉଚିତ, ଆପ୍ଲାଏ କରିବେ ଅର୍ ଆଭଏଡ଼ କରିବେ? ମୁଁ କିଛିଟା ପଜିଟିଭ୍ ଆଉ ନେଗେଟିଭ୍ ପଏଣ୍ଟ ତାର କ'ଣ ଅଛି, ସେ ବିଷୟରେ ମୁଁ ଆଲୋଚନା କରିଦେବି ଆଉ ମୋର ଭ୍ୟୁ ମଧ୍ୟ ଦେବି। ଆପଣ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ କି ନ କରିବେ ଡିସାଇଡ୍ କରିବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିନେବା। ଯେଟା ଆମେ ଦେଖିବା ଫାର୍ଷ୍ଟ, ଏ କମ୍ପାନୀ କ'ଣ ପାଇଁ ମାର୍କେଟରେ ଆସିଛି ବା କେବେଠୁ ମାର୍କେଟରେ ଅଛି। ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ IPO ଯଦି ଦେଖିବା, ତା ଡିଟେଲ୍ସ ଯଦି ଦେଖିବା, ଇଏ ଇନକର୍ପୋରେଟ୍ କେବେ ହେଇଥିଲା? 1993। ମତଲବ କହିବାକୁ ଗଲେ ବହୁତ ନୂଆ କମ୍ପାନୀ। 7 ଇଏ 20 30 ଇୟର୍ସ ହେଲା ମାର୍କେଟରେ ଜଷ୍ଟ ଅଛି। ଓକେ, ତାହେଲେ ଆଉ କ'ଣ ଦେଖିବା? ପ୍ରିଭିୟସଲି କୋଉ କମ୍ପାନୀ ନେମ୍ ଜଣାଥିଲା? ସୋୟଗ ଇଣ୍ଟରମିଡିଏଟ୍ ପ୍ରାଇଭେଟ ଲିମିଟେଡ୍ ଥିଲା ପ୍ରିଭିୟସ୍। ବର୍ତ୍ତମାନ ତା ନେମ୍ ହେଇଯାଇଛି କ'ଣ? ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ହେଇଯାଇଛି। ଓକେ, ଏଇଟା ପ୍ରିଭିୟସ୍ ନେମ୍ ମୋଡିଫାଏ ହେଇଛି। ଇଏ କ'ଣ କରେ, କାମ କ'ଣ କରେ? Manufacturing and supplying environmental friendly metallic flexible flow solution. ତାମାନେ କ'ଣ? ଏନଭାରମେଣ୍ଟ ଫ୍ରେଣ୍ଡଲି ମତଲବ କ'ଣ? ଇଏ ଏନଭାରମେଣ୍ଟକୁ ବେଶୀ ଇଫେକ୍ଟ ପକେଇନି ବା ବ୍ୟାଡ୍ ଇଫେକ୍ଟ ବେଶୀ ପକାଏନି। ଦେଖ, ତା ପ୍ରଡକ୍ଟ ଯଦି ଦେଖିବା, କ'ଣ କରେ? Buried house hoses, unburied hoses, solar hose, gas hose, ଏଇସବୁ ଯୋଉ ରହିଲା ମେଟାଲିକ ଜିନିଷ, ଏଇସବୁ ଜିନିଷ ସିଏ କାମ କରେ। ମୁଁ ତାକୁ ପ୍ରଡକ୍ଟ ବି ଆପଣ ଦେଖେଇଦେବି। ଜ୍ୟାକେଟ ହାଉସ୍ ଆସେମ୍ବଲି ଏଇସବୁ କାମ କରେ। ଏଇସବୁ କେତେଟା ପ୍ରଡକ୍ଟ ତାର ଅଛି ଦେଖନ୍ତୁ, more than 1700 product plus product ଅଛି। ଓକେ, ଆଉ କ'ଣ ଅଛି? ଆଉ ଇଏ କ'ଣ କାମ କରୁଛି ଆହୁରି? ହେଡ୍ ଅଫିସ ତାର ନବୀ ମୁମ୍ବାଇରେ ଅଛି, ମହାରାଷ୍ଟ୍ରରେ। ଓକେ, ଆଉ ଏତିକି ଏକର ସ୍କୋୟାର ଫିଟ୍ ଏରିଆରେ ତାର ଯୋଉ ଅଛି କମ୍ପାନୀ ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, 3,59,000 ଏରିଆ ଏକରରେ ଅଛି। ଆଉ ଇଏ ହେଉଛି କ'ଣ? ସାଟିସ୍ଫାଇ ହେଉଛି ଏନଭାରମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ISO, ଏଇ ସାଟିସ୍ଫାଇ ହେଇଛି। ମତଲବ ଏକୁ ଆୱାର୍ଡ ମିଳିଛି ବା ସାର୍ଟିଫିକେଟ ମିଳିଛି ଯେ କି ୟାର ଯୋଉ ପ୍ରଡକ୍ଟ ଏନଭାରମେଣ୍ଟକୁ ଖରାପ କରୁନାହିଁ। ଓକେ, ଏଇସବୁ ଭଲ ଭଲ ଆଇଡେଣ୍ଟି ମାର୍କ ପାଇଛନ୍ତି ବା ସାର୍ଟିଫିକେଟ ପାଇଛନ୍ତି ଯେ କି ଏମାନେ କ'ଣ ଏନଭାରମେଣ୍ଟରେ କିଛି ଖରାପ କରୁନାହାନ୍ତି। ଓକେ, ଆଉ ଦୁଇଟା ମେନଲି ପ୍ରଡକ୍ଟ ଇଏ ହେଉଛି କ'ଣ କରୁଛନ୍ତି? ଏଇ ଦୁଇଟା ମେନ୍ ପ୍ରଡକ୍ଟ ସିଏ କରୁଛନ୍ତି। ମୁଁ ପ୍ରଡକ୍ଟ ହାଉସକୁ ନେଇଯିବି, ତାପରେ ତାର ଡିଟେଲ୍ସ ଦେଖିବା, କେତେ ସେମାନେ ରେଭିନ୍ୟୁ କରୁଛନ୍ତି, କ'ଣ ସବୁ ଅଛି ତାର ଡିଟେଲ ଦେଖିଦେବା। ଦେଖିବା ଯଦି ଫାଷ୍ଟ ଡେଟ୍ ଦେଖିଦେବା। ଦେଖନ୍ତୁ, ଡେଟ୍ ଯଦି ଦେଖିବେ, IPO date open ହେଇଛି ଗତକାଲି ଓପନ୍, କ୍ଲୋଜ୍ କେବେ ହେବ? କାଲି, ଆସନ୍ତାକାଲି। ମାତ୍ର 22, 23, 24, 3 ଡେଜ୍ର ଓପନ୍ ହେଇଛି, ବହୁତ ସର୍ଟ ଟାଇମ୍ କହିଲେ ଚଳିବ। ଆଲଟମେଣ୍ଟ କେବେ ହେବ ଆପଣଙ୍କର? 29 ଅଗଷ୍ଟରେ, ବହୁତ ଶୀଘ୍ର। ଆହୁରି ଇଏ ଯୋଉ ଟାଇମ୍ ଫ୍ରେମ୍ ଦେଖୁଛନ୍ତି, 5 ଦିନ ଗ୍ୟାପ୍ ରହୁଛି। ଆହୁରି ୟାକୁ ସର୍ଟ କରିବା ପାଇଁ ସେବି ବର୍ତ୍ତମାନ ପ୍ଲାନ୍ ଚଲେଇଛନ୍ତି। 2 ଦିନ ଭିତରେ ଲିଷ୍ଟିଂ ହେବା ପାଇଁ ବି ସେ ପ୍ଲାନ୍ ଚଲେଇଛନ୍ତି। ଯଦି କାହାକୁ ମିଳିବ ନାହିଁ, ଫଣ୍ଡ ରିଫଣ୍ଡ 30 ଅଗଷ୍ଟରେ ହେଇଯିବ। ଆଉ ସେୟାର କେବେ ପଳେଇ ଆସିବ ଆପଣଙ୍କ ଆକାଉଣ୍ଟକୁ? 31 ଅଗଷ୍ଟରେ ପଳେଇ ଆସିବ। ଆଉ ଲିଷ୍ଟିଂ କେବେ ହେବ? 31 ଅଗଷ୍ଟ, ସେମ୍ ଡେ ଦିନ। ଦେଖ, କାରଣ ଏଇ ଯୋଉ ଆଇପିଓଟା ବହୁତ ସ୍ପିଡ ହଉଛି। ଓକେ, ଆଉ ମ୍ୟାଣ୍ଡେଟ୍ 24 ତାରିଖ ପୂର୍ବରୁ ବି ଆପଣ ଦେଇଦେବେ। ଇଏ ହେଉଛି ତାର ଡେଟ୍ ହେଉଛି, କୋଉ ଡେଟ୍ ଆରମ୍ଭ ହେଇଛି, କେବେ ହବ ବେସିକ୍ ଆଲଟମେଣ୍ଟ, ଇନିସିଆଲ ଫଣ୍ଡ କେବେ ରିଫଣ୍ଡ ହବ, କି କ୍ରେଡିଟ୍ କେବେ ହବ ସେୟାର, ଏ ବିଷୟରେ। ଆଉ କ'ଣ ଦେଖିବା? କେତେ ଟଙ୍କାର ଆଇପିଓ ଆସିଛି ଆମେ ଦେଖିଦେବା। ଯଦି ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରି ଆଇପିଓ ଦେଖିବା, ଏ ଆଇପିଓ ସାଇଜ କେତେ? ଓନ୍ଲି 351 କରୋଡ଼, ମାନେ ବହୁତ ଛୋଟ କହିବାକୁ ଗଲେ ଚଳିବ, ବହୁତ ଛୋଟ ଆମାଉଣ୍ଟ। ଆଉ କ'ଣ? ଏଇ ଯୋଉ ଇସ୍ୟୁ କରୁଛି, ତା ଭିତରୁ ତାର ପ୍ରାଇସ୍ ବ୍ୟାଣ୍ଡ କେତେ ରଖିଛନ୍ତି? 102ରୁ 100। ଏଇ ଯୋଉ ପ୍ରାଇସ୍ ଦେଖିକି ରିଟେଲ ଟ୍ରେଡର ପୁରା କୁଦି ପଡ଼ିବେ ଏଇ ପ୍ରାଇସ୍କୁ, ଯେହେତୁ ଛୋଟ ପ୍ରାଇସ୍ ଅଛି। ଆଉ NSE BSE ଦୁଇଟାର ଲିଷ୍ଟିଂ ହବ। ଆଉ କ'ଣ ଦେଖିବା? ଡେଟ୍ ଦେଖିନେଲେ, ଏଇ ଯୋଉ ଫେସ୍ ଭ୍ୟାଲୁ ଦେଖିବା। ଦେଖନ୍ତୁ, ଫେସ୍ ଭ୍ୟାଲୁ ଓନ୍ଲି 2 ରୁପିସ୍, ମତଲବ ନା ପଜିଟିଭ କହିପାରିବା ୟାକୁ ନା ନେଗେଟିଭ, ପାଖାପାଖି ଚଳିଯିବ। 2 ରୁପିସ୍ ଚଳିଯିବ, ଯେହେତୁ ଛୋଟ ଆଇପିଓ ଆସୁଛି ୟାର। ଆଉ କ'ଣ ଦେଖିବା? ଲଟ୍ ସାଇଜ 130, 130ଟା ସେୟାର ମିଳିବ ଆପଣଙ୍କୁ। ଆଉ 120ରୁ 102ରୁ 108 ରୁପିସ୍, ମାନେ 108 ରୁପିସ୍ ହିଁ ଆପ୍ଲାଏ ଆପଣ କରିବେ, 14,000 ପ୍ଲସ୍ ଆମାଉଣ୍ଟ ଲାଗିବ। ଯେଉଁ ଆସିଛି 351 କରୋଡ଼ ଆସିଛି, ଟୋଟାଲ କେତେଟା ସେୟାର ଇସ୍ୟୁ ହେଇଛି? ଏଇଟା ଏତିକି ସେୟାର ଇସ୍ୟୁ ହେଇଛି। ତା ଦେହରେ ଫ୍ରେଶ୍ ହେଇଛି କେତିକି ଅଛି? ଏତିକି ଅଛି। ଆଉ ଯୋଉ ରହିଲା ଅଫର ଫର ସେଲ୍, ଦେଖନ୍ତୁ ଏତିକି ଅଛି।
ତାହେଲେ ଦେଖନ୍ତୁ, ଅଫର ଫର୍ ସେଲ୍ଟା କେତେ ଅଛି ଆପଣଙ୍କର? ଅଧିକା ଅଛି, 17,500 ସେୟାର ଲାଖ। ଓକେ, ତାହେଲେ କେତେ ଭ୍ୟାଲୁ? 189 କରୋଡ଼ ଭ୍ୟାଲୁ ହେଉଛି OFS ଆସିଛି। ଫ୍ରେଶ୍ ଇସ୍ୟୁ କେତେ ଅଛି ଦେଖନ୍ତୁ, 162 କରୋଡ଼। ତାହେଲେ ବେଶୀ OFS ଅଛି। ତାହେଲେ କିଏ ପ୍ରମୋଟର ଯୋଉ ଥିବେ, ସିଏ ତାଙ୍କ ପ୍ରଫିଟ୍ ନେଇକି ବାହାରି ଯିବେ। ଇଏ ଗୋଟେ, ଏଇଟାକୁ ଆମେ ନେଗେଟିଭ ପଏଣ୍ଟର ଧରିବା। ଲିଷ୍ଟିଂ ହବ ଦୁଇଟାରେ। ଦେଖନ୍ତୁ, ଏତିକି ହୋଲ୍ଡିଂ ଥିଲା, ତାପରେ ହୋଲ୍ଡିଂ କ'ଣ ହବ? କମିଯିବ, ଯେହେତୁ ଇସ୍ୟୁ କରିଛନ୍ତି, ମାର୍କେଟରେ ଇସ୍ୟୁ କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପଏଣ୍ଟ କହିଯାଉଛି, ଆପଣ ସେ ଅନୁସାରେ ଦେଖିବେ ପଜିଟିଭ, ନେଗେଟିଭ। ଏଇଟା ଗୋଟେ ନୋ ପଜିଟିଭ, ନୋ ନେଗେଟିଭ। କିନ୍ତୁ ଏଇ ଯୋଉ ଦେଖୁଛନ୍ତି OFS, ମୁଁ ଧରିବି ଏକୁ ନେଗେଟିଭ। ଆଉ କ'ଣ ଦେଖିବା? ଆପଣ ଜାଣିଛନ୍ତି, ରିଟେଲ ପାଇଁ 35% ପାଖାପାଖି ରିଟେଲ ପାଇଁ ରିଜର୍ଭେସନଟା। ଦେଖନ୍ତୁ, 35% ରିଜର୍ଭେସନ ଅଛି। ଆଙ୍କର ଇନଭେଷ୍ଟର ଅଲରେଡି ଏମାନେ ଆକ୍ଟିଭ କରିଦେଇଥିବେ, ସବସ୍କ୍ରାଇବ କରିଦେଇଥିବେ। ତାର QIB, NII ଆଉ ଅଦର ସେୟାର ରହିଲେ ଟୋଟାଲ ଏତିକି ସେୟାର 100% ହେଉଛି। ଇଏ ଏତେ କିଛି ଅସୁବିଧା ନାହିଁ। ଯଦି ଦେଖି ଆଙ୍କର ଇନଭେଷ୍ଟର ଅଲରେଡି ଦେଖନ୍ତୁ ସବସ୍କ୍ରାଇବ କରିନେଇଛନ୍ତି ସେମାନେ। ଓକେ, ଆଙ୍କର ଇନଭେଷ୍ଟର ସବସ୍କ୍ରାଇବ କରିନେଇଛନ୍ତି। ସେଟା ନହେଲେ ଆପଣ IPO ବି ଆଣିପାରିବେନି ମାର୍କେଟ। ଆଉ ସେମାନଙ୍କ ଲକିଂ ପିରିୟଡ଼ ଦେଖନ୍ତୁ, 50% ଆପଣ 30 ଡେଜ୍ ଭିତରେ ସେ ଯାହା ବିକି ପାରିବେ ପରେ, ଆଉ 90 ଡେଜ୍ ପରେ ସେ ଚାହିଁଲେ 100% ଯେତିକି ଇନଭେଷ୍ଟ କରିଛନ୍ତି ତାକୁ ବିକି ପାରିବେ। ଏଇଟା ଜାଣିଥିବେ। କମ୍ପାନୀ ଫାଇନାନ୍ସିଆଲ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଦେଖିବେ ଭଲସେ। ଆଉ ଯେଉଁ ଆମାଉଣ୍ଟ କୁହାଯିବ, ସେ ଆମାଉଣ୍ଟ ରୁପିସ୍ ଇନ୍ କରୋଡ଼, ମାନେ କୋଟି ଟଙ୍କାରେ ଆପଣ ହିସାବ ଲଗେଇବେ। ଯଦି ଆପଣ ଦେଖିବେ, ଫାଷ୍ଟ ଆଡ଼ୁ 20ରେ କେତେ ହେଇଥିଲା? ଆସେଟ୍ ଏତିକି ଥିଲା, 157 କରୋଡ଼, ରେଭିନ୍ୟୁ 144। ତାହେଲେ ଏଇ ରେଭିନ୍ୟୁ ଆଉ ଆସେଟ୍ ଦେଖିକି ଆପଣ ଜାଣିପାରିଥିବେ, ଏଇଟା ମାଇକ୍ରୋ କ୍ୟାପ୍ ଠାରୁ ଆହୁରି ସାନ ହେଇଯିବ। ପ୍ରଫିଟ୍ ପାର୍ଟ ଦେଖନ୍ତୁ, ଓନ୍ଲି 4 କରୋଡ଼ ରୁପିସ୍, ମତଲବ ନାହିଁ କହିଲେ ବି ଚଳିବ। କିନ୍ତୁ ଗୋଟେ କଥା ଦେଖନ୍ତୁ, ପଜିଟିଭ ଅଛି, ନେଟୱାର୍ଥ ଦେଖନ୍ତୁ 42। ରିଜର୍ଭ ସରପ୍ଲସ୍ କଥା ଭୁଲି ଯାଆନ୍ତୁ, ନାହିଁ ଟୋଟାଲ। ବରୋଇଂ କିନ୍ତୁ ଦେଖନ୍ତୁ 63 କରୋଡ଼ ଅଛି। ପ୍ରଫିଟ୍ କେତେ କରୁଛି କମ୍ପାନୀ? 5 କରୋଡ଼ ପାଖାପାଖି। ଧାର କେତେ ଅଛି? 63। ତାହେଲେ କ'ଣ ଏଠି ଆମେ ନେଗେଟିଭ ମାର୍କ ଦେବା। ତାପରେ 21ରେ କେତେ ହେଇଥିଲା? ଆସେଟ୍ ବଢ଼ିଲା, ରେଭିନ୍ୟୁ ସେଇ ଷ୍ଟେବୁଲ, ଆଉ ପ୍ରଫିଟ୍ ଜଷ୍ଟ 6.1 ବଢ଼ିଛି। ସେ ଅନୁସାରେ ନେଟୱାର୍ଥ ବି ଟିକେ ବଢ଼ିଛି। କିନ୍ତୁ ଗୋଟେ ପଜିଟିଭ ପଏଣ୍ଟ କ'ଣ ହେଇଛି? ଆପଣଙ୍କର ଯୋଉ ବରୋଇଂ ଥିଲା ବା ଧାର ଥିଲା, କମିଛି। ତାପରେ ଦେଖନ୍ତୁ, ଧାର ଆହୁରି ଆହୁରି କମିଯାଇଛି 2022ରେ। ଆଉ ପାର୍ଟ କେତେ ଦେଖନ୍ତୁ, ଗୋଟେ ମାନେ ବହୁତ ଆଗ୍ରେସିଭ ନେଚରରେ ବଢିଛି, ଫୋର୍ ଟାଇମ୍ସ ପାଖାପାଖି, ଫାଇଭ ଟାଇମ୍ସ ବଢିଯାଇଛି। ଇଏ ଗୋଟେ ପଜିଟିଭ ଥିଙ୍ଗ ହବ। ୱାନ୍ ଇୟର ଯୋଉ ବଢିଛି, ଏଇଟା ଗୋଟେ ପଜିଟିଭ ଥିଙ୍ଗସ୍, ବା ବିଫୋର ଇୟର କମ୍ପାରିଜନ କଲେ ବହୁତ ରେଟ୍ରେ ବଢିଛି। ଇଏ ହେଉଛି ପଜିଟିଭ ଥିଙ୍ଗସ୍ ଆମେ ଧରିବା। ଲାଷ୍ଟ ଏଇ ଯୋଉ 2023 ଇୟର ଚାଲିଛି, ଏଇଥିରେ ଯଦି ଦେଖିବା, ଦେଖନ୍ତୁ, 100, ସରି, 30 କରୋଡ଼ର ପ୍ରଫିଟ୍ ହେଇଛି। ତାହେଲେ ପାଖାପାଖି ବି ୱାନ୍ ଇୟରରେ ଏଇ ଲାଷ୍ଟ ଇୟରରୁ ବେଶୀ ବଢି ନାହିଁ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ପ୍ରଫିଟ୍ ଇନକ୍ରିଜ ସେମାନେ କରି ଚାଲିଛନ୍ତି ବା ରେଭିନ୍ୟୁ ଦେଖନ୍ତୁ ଆସ୍ତେ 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 ବଢୁଛି। ବୁଝିପାରିଲେ? ଏକୁ ଆମେ ଆଉ ଦେଖନ୍ତୁ, ବରୋଇଂ ବି ଆସ୍ତେ ଆସ୍ତେ ଏଇଠି ବହୁତ କମିଥିଲା, କିନ୍ତୁ ଜଷ୍ଟ ଓଭରଅଲ୍ ବି ଦେଖିଲେ ଫାଷ୍ଟ 2020 ଠାରୁ ବହୁତ କମ୍ ବି ଅଛି। ତାହେଲେ ଇଏ ବି ଆମେ ଏଠି ଦୁଇଟା ପଜିଟିଭ ମାର୍କ ଦବା। ଖାଲି ଫେସ୍ ଭ୍ୟାଲୁ ଟିକେ କମ୍ ଅଛି, ନେଗେଟିଭ ୱିଥ୍ OFS ଆସିଛି, ସେଇଟା ନେଗେଟିଭ। ତାପରେ ଦେଖିବା, P 40 ଅଛି, ଚଳିଯିବ। ରିଟର୍ନ ଇକ୍ୱିଟି ବଢ଼ିଆ ଅଛି। ରିଟର୍ନ କ୍ୟାପିଟାଲ ଏମ୍ପ୍ଲଏଡ୍ ଇଏ ବି ଭଲ ଅଛି। ଡେପ୍ଟ ଇକ୍ୱିଟି ରେଟ୍ ଦେଖନ୍ତୁ, ଯୋଉଟା କହୁଥିଲି, ଟିକେ ନେଗେଟିଭ ଆପଣ ପାଇବେ। ତାପରେ EPS ବି ଚଳିଯିବ। ଇଏ ହେଉଛି ତାର। ଆଉ IPO ଆଣିବାର ଇରାଦା କ'ଣ? କାହିଁକି IPO ଆଣିଛନ୍ତି? ଅବଜେକ୍ଟ ଅଫ the issue କ'ଣ? Full or part payment or repayment of certain outstanding secure borrowing ଯୋଉ ଅଛି, ତାକୁ ସିଏ କ'ଣ କରିବେ? ପେଡ୍ କରିବେ, ଯୋଉଟାକି ଆପଣ ଉପରେ ଦେଖିଥିଲେ। ଆଉ କ'ଣ କରିବେ? ଫଣ୍ଡିଂ କରିବେ ୱାର୍କିଂ କ୍ୟାପିଟାଲକୁ କମ୍ପାନୀର। ଇଏ ଗୋଟେ ପଜିଟିଭ ଥିଙ୍ଗସ୍। ଆଉ ରିପେମେଣ୍ଟ ବି କରିବେ, ଇଏ ବି ଆପଣଙ୍କର ପଜିଟିଭ ଥିଙ୍ଗସ୍। ଦେଖନ୍ତୁ, ଧାରକୁ ପେମେଣ୍ଟ କରିଦେବା ଖରାପ କଥା ନୁହେଁ, କିନ୍ତୁ ଲୋନ୍ ନେଇକି ପୁଣି ଧାରକୁ ପେମେଣ୍ଟ କରିବା, ସେଇଟା ଗୋଟେ negative things. General corporate purpose, ଆଉ ଗୋଟେ ନୂଆ ଆକ୍ୱିଜିସନ ମଧ୍ୟ ସିଏ ଅନଆଇଡେଣ୍ଟିଫାଇ ଇନଅର୍ଗାନିକ ଆକ୍ୱିଜିସନ ସେମାନେ କରିବା ପାଇଁ ଯାଉଛନ୍ତି। ଇଏ ବି ଗୋଟେ ପଜିଟିଭ ଥିଙ୍ଗସ୍। ତାପରେ କ'ଣ ଦେଖିବା? ଦେଖନ୍ତୁ, ଭିଡ଼ିଓ ଲଙ୍ଗ ହେଇପାରେ, କିନ୍ତୁ ଡିଟେଲ୍ସ ଇନଫର୍ମେସନ ନେଇକି ଆପଣ ଇନଭେଷ୍ଟ କରନ୍ତୁ ପଇସା, କାରଣ ପଇସା ଇନଭେଷ୍ଟ କରିବେ, ଭଲସେ ବୁଝି ସୁଝି ପଇସା ଇନଭେଷ୍ଟ କରିବା ଠିକ୍। ଏଠି କାଲି ଓପନିଂ ହେଇଛି, ଆଜି ପର୍ଯ୍ୟନ୍ତ ଦେଖିବା ଯଦି, ସବସ୍କ୍ରାଇବର QIB 8 Times କରିସାରିଲେଣି। ଏତିକି ସେୟାର ଅଫର ହେଇଛି, ବଟ୍ ତାର ଦେଖ 8 ଟାଇମ୍ସ ଅଲରେଡି ଆପ୍ଲାଏ ହେଇଛି। NII ଦେଖନ୍ତୁ, ମାନେ ବହୁତ ଆପ୍ଲାଏ ହେଇଛି, ମତଲବ 46 ଟାଇମ୍ସ।
ତାହେଲେ ମିଳିବା ବହୁତ କଷ୍ଟ। ରିଟେଲ ବାଲା ଦେଖନ୍ତୁ, 17 ଟାଇମ୍ସ, 1.15 ଅଛି, କିନ୍ତୁ 20 ହେଇଗଲାଣି ଆପ୍ଲାଏ। ତାହେଲେ 17 ଟାଇମ୍ସ ଆପ୍ଲାଏ ହେଇଛି ଅଧିକ। ଓଭରଅଲ୍ ଯଦି 21 ଟାଇମ୍ସ, ମାନେ ଗୋଟେ ସେୟାରକୁ ପାଇବା ପାଇଁ ଯଦି ଧରିବା 21 ଜଣ ଲାଇନ୍ରେ ଅଛନ୍ତି, ପୁଣି କାଲି ବି ଆପ୍ଲାଏ ଡେଟ୍ ବି ଅଛି। ତାହେଲେ ଭାବନ୍ତୁ କେତେ ଜଣଙ୍କୁ ମିଳିବ। ଇଏ ହେଉଛି ପଜିଟିଭ, ସେ ସମସ୍ତେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି। କିନ୍ତୁ ଆମେ ପଜିଟିଭ ନେଗେଟିଭ ଜଣେଇଲି। ୟା ପରେ ଜଣେଇବି ଯେ କି ୟାର ଗ୍ରେ ମାର୍କେଟ ପ୍ରିମିୟମ କେତେ ଚାଲିଛି। ଯଦି ୟାର ଗ୍ରେ ମାର୍କେଟ ପ୍ରିମିୟମ ଆପଣ ଦେଖିବା ପୂର୍ବରୁ ମୁଁ କ'ଣ କରିବି, ତାକୁ ନେଇଯାଉଛି ଆପଣ ତାର ଅରିଜିନାଲ ସାଇଟ୍ ଦେଖନ୍ତୁ। ଅରିଜିନାଲ ସାଇଟ୍ଟା ଯାଇକି ଦେଖିବା ଯଦି, ତାହେଲେ ଏ କମ୍ପାନୀ ସାଟିସ୍ଫାଇଡ୍ କ'ଣ ISO satisfy ହେଇଛି, ଏକ୍ସପୋର୍ଟ ବି ଭଲ କରୁଛନ୍ତି, 80 କଣ୍ଟ୍ରି, ମୋର ଦେନ୍ 80 କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛନ୍ତି। କୋଉ କୋଉ କଣ୍ଟ୍ରି ବି ଆପଣଙ୍କୁ ଦେଖେଇଦେବି। ଆଉ ଏମାନେ ଆଉ କ'ଣ କାମ କରୁଛନ୍ତି ଦେଖନ୍ତୁ। ଆଉ ୟାଙ୍କର ପ୍ରଡକ୍ଟ ଯଦି ଦେଖିବେ, ଏଇ ଯୋଉ ଦେଖନ୍ତୁ, ଫ୍ଲେକ୍ସିବୁଲ ଆଉ ଏନଭାରମେଣ୍ଟ ଫ୍ରେଣ୍ଡଲି ଏମାନେ ପ୍ରଡକ୍ଟ ସବୁ ତିଆରି କରୁଛନ୍ତି। ଓକେ, ଏଇସବୁ ଜିନିଷ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ଲାଗୁଛି ଆପଣଙ୍କର ଏୟାର ସ୍ପେସ୍ରେ। ଓକେ, ଏସବୁ ମେଡିସିନ ମେଡିକାଲରେ ମଧ୍ୟ ଲାଗୁଛି କିଛି ଜିନିଷ, ଏସବୁ ଜିନିଷ ଲାଗୁଛି। ଆହୁରି ଆପଣ ବହୁତ ଜିନିଷ ଦେଖିବାର ଅଛି, ଦେଖିବେ ତାପରେ ଆପଣ ଦେଖିବେ। ତାଙ୍କ ଫ୍ୟାକ୍ଟ୍ରି ଦେଖନ୍ତୁ, ଏଇଠି ଅଛି ହେଲା। ମେଟାଲିକ କାମ ବି ଏମାନେ କରୁଛନ୍ତି, ମେଟାଲ କାମ କରୁଛନ୍ତି। ଆଉ ଦେଖିବେ କ'ଣ, ଷ୍ଟିଲ୍ ଆଉ ମେଟାଲ ବହୁତ କାମ କରୁଛନ୍ତି। ଆଉ କ'ଣ, ଏମାନେ ସାଟିସ୍ଫାଏ ଫେସିଲିଟି ଆଭେଲେବଲ କରୁଛନ୍ତି, ଗ୍ଲୋବାଲ ପ୍ରେଜେନ୍ସ ଅଛି, ଏକ୍ସପୋର୍ଟ ଓନ୍ଲିକୁ ଏମାନେ ଆପଣ କରୁଛନ୍ତି, ପ୍ରାଇସିଂ ବି ଗୁଡ୍ ଅଛି। ଛାଡ଼ନ୍ତୁ, ଏଗୁଡ଼ା ସବୁ ଦେଖିବା ଦରକାର ନାହିଁ। ଆଉ କ'ଣ ଦେଖିବା, ସାର୍ଟିଫିକେଟ କୋଉଠି କୋଉଠି ମିଳିଛି ଦେଖନ୍ତୁ। ସବୁ ସାର୍ଟିଫିକେଟ ତାଙ୍କୁ ମିଳିଛି, ଏଇ ସବୁ ଜାଗାରୁ ସାର୍ଟିଫିକେଟ ମିଳିଛି। ଆଚ୍ଛା, ଆପଣ ଦେଖିପାରୁଥିବେ ସବୁ ସାର୍ଟିଫିକେଟ ବହୁତ ମିଳିଛି। କିନ୍ତୁ ମୋତେ ସାଇଟ୍ ଏତେ ଭଲ ଲାଗିଲାନି, ମତଲବ ଯୋଉ ସାଇଟ୍ରେ ଆମେ ଦେଖୁଛନ୍ତି ସେ ସାଇଟ୍ ଭଲ ଲାଗିଲାନି। ତାର ଆଉ ଗୋଟେ ସାଇଟ୍ ବି ମୁଁ ଦେଖନ୍ତୁ ଖୋଲିଛି, ଯୋଉ ଗ୍ଲୋବାଲ ପ୍ରେଜେନ୍ସ କଥା ମୁଁ କହୁଥିଲି। ଆପଣ ଯଦି ତାର ଗ୍ଲୋବାଲ ପ୍ରେଜେନ୍ସ ଦେଖିବେ, ବହୁତ ଆପଣଙ୍କୁ ଆଟ୍ରାକ୍ଟିଭ ଲାଗିବ। ଦେଖନ୍ତୁ କୋଉ କୋଉ କଣ୍ଟ୍ରିରେ ସେମାନେ ପ୍ରେଜେନ୍ସ ଅଛନ୍ତି, ମୋର ଦେନ୍ 80 କଣ୍ଟ୍ରିର ଦେଖନ୍ତୁ, ଦେଖିପାରୁଛନ୍ତି। ଏଇ ସବୁ ଏଇ ଏରିଆକୁ ଏମାନେ ଏକ୍ସପୋର୍ଟ କରୁଛନ୍ତି। କ'ଣ କରୁଛନ୍ତି? ଓକେ, ଇଏ ଗୋଟେ ପଜିଟିଭ ୱିଥ୍ ନେଗେଟିଭ କହିବା। କାହିଁକି କହିଲେ ପଜିଟିଭ ନେଗେଟିଭ ଏଇଥିପାଇଁ କହୁଛି, ଯେହେତୁ ଗ୍ଲୋବାଲି ପ୍ରେଜେଣ୍ଟ ଅଛନ୍ତି, ପଜିଟିଭ ଥିଙ୍ଗସ୍, ଏକ୍ସପୋର୍ଟ ହଉଛି, ଫରେନ୍ କରେନ୍ସି ଆସିବ, ଭଲ କଥା। ନେଗେଟିଭ କ'ଣ, ଯଦି କିଛି ଡିଷ୍ଟର୍ବ ହେଲା ଫରେନ୍ରେ, ତାହେଲେ ଏମାନେ ଏକ୍ସପୋର୍ଟ ବି ବନ୍ଦ କରିଦେବେ। ଯଦି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କ'ଣ କରିବ, ତାର ରୁଲ୍ସ ବି ଚେଞ୍ଜ କରିବ, ତାର ଏକ୍ସପୋର୍ଟ ବି ଆଫେକ୍ଟ ହବ। ଇଏ ହେଉଛି ଆଉ ପ୍ରେଜେନ୍ସ ଆପଣ ଦେଖିପାରୁଥିବେ ସବୁଆଡ଼େ ଏଭଳିଆ ଧବଧବ ହେଉଛି ବି ଦେଖିପାରୁଥିବେ। କଣ୍ଟ୍ରି ସବୁ ଯଦି ମାର୍କ ନେବେ ଆପଣ, କଣ୍ଟ୍ରି ବି ଆସିଯିବ ନାହିଁ। କାନାଡା, USA, Mexico, Colombia, Peru, Brazil ଦେଖିଥିବେ, UK ସବୁ ଦେଖିଥିବେ, ସ୍ପେନ୍, ରୁଷିଆ, ଚାଇନାକୁ ବି ଏକ୍ସପୋର୍ଟ କରୁଛନ୍ତି ଦେଖନ୍ତୁ। ତାହେଲେ ଦେଖନ୍ତୁ କୋଉଠି ସେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସବୁଆଡ଼େ ସେମାନେ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଏଇ ଯୋଉ ସବୁ ଏଇ କଣ୍ଟ୍ରିର ଯୋଉଠି ଡିଷ୍ଟର୍ବ ବେଶୀ ଅଛି, ସେ କଣ୍ଟ୍ରି ନାହିଁ। ଗ୍ରୀସ୍ ହେଲା, ଏସବୁ କଣ୍ଟ୍ରିର ଏକ୍ସପୋର୍ଟ ସେ କରୁଛନ୍ତି। ଆଉ ପ୍ରଡକ୍ଟ ବି ଆପଣଙ୍କୁ ଦେଖେଇ ଦେଇଥିଲି। ଆଉ ଯଦି ଦେଖିବେ, ଏସବୁ ପ୍ରଡକ୍ଟ ତାର ଅଲରେଡି ଅଛି। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯୋଉ OFS ଆଣୁଛନ୍ତି, କିଏ ଆଣୁଛନ୍ତି ବା ୟାଙ୍କର ଯୋଉ ଆଣୁଛନ୍ତି, ଯୋଉ ଅଫର ଫର ସେଲ୍ ଆଣୁଛନ୍ତି ବା ଯୋଉ ପ୍ରିଭିୟସ ଯୋଉ ତାଙ୍କର ଥିଲା ହୋଲ୍ଡିଂ, ବର୍ତ୍ତମାନ ଯୋଉ ହୋଲ୍ଡିଂ କମୁଛି ଦେଖନ୍ତୁ। ଏଇଠି ଯୋଉ ପଏଣ୍ଟଟା ଦେଖନ୍ତୁ, ପ୍ରି ଇସ୍ୟୁ ସେୟାର ହୋଲ୍ଡିଂ 91% ଥିଲା। ଏଇଠି ଯୋଉ ଆଉ 99% ଯୋଉ ଦେଖୁଛନ୍ତି, 9% କାହା ପାଖରେ ଥିଲା ପ୍ରଥମ କଥା। ଦ୍ୱିତୀୟ, ତାପରେ ଯୋଉ ଇସ୍ୟୁ କରୁଛନ୍ତି, ଆଉ ତାଙ୍କ ପାଖରେ କେତେ ରହୁଛି? 66%। ଏଇ ଯୋଉ 9%ଟା କାହା ପାଖରେ ଅଛି, ଏଇଠି ହିଁ ତାର ଗୋଟେ ସିକ୍ରେଟ ଜିନିଷ ଅଛି, ସେଇଟାକୁ ଆପଣ ଦେଖନ୍ତୁ। ଏଇ ଯୋଉ 9% ଆପଣ କାହା ପାଖରେ ଅଛି ଦେଖନ୍ତୁ। ତା ସାଇଟ୍ ବହୁତ କ୍ରାସ୍ ହେଇଛି, ମତଲବ ସାଇଟ୍ ଟୋଟାଲ ଖୋଲୁ ନାହିଁ ବି କହିଲେ ଆପଣଙ୍କୁ ଚଳିବ। ଓକେ, ଠିକ ଅଛି। ଆମେ ଦେଖନ୍ତୁ ଯୋଉ 9% କାହା ପାଖରେ ଅଛି, ଆପଣ ଯଦି ଦେଖିବେ, ଏକୁ ଗୋଟେ ଫଣ୍ଡିଂ କରୁଛି ବା ୟାର ଗୋଟେ ଆଉ ଗୋଟେ କମ୍ପାନୀ ଯିଏକି ତାକୁ ହ୍ୟାଣ୍ଡଲ କରୁଛି, ସେ କମ୍ପାନୀଟା ନାଁ କ'ଣ ହଉଛି? ସାର୍ଟ ଇଣ୍ଡଷ୍ଟ୍ରି। କ'ଣ? ସାର୍ଟ ଇଣ୍ଡଷ୍ଟ୍ରି, ଯିଏକି ତାକୁ ଆପଣ କ'ଣ କରୁଛି, ଏଇ କମ୍ପାନୀକୁ ସେ ପ୍ରୋଭାଇଡ କରୁଛି ଫାଇନାନ୍ସ ବା ମୋଷ୍ଟ ଅଫ ସେୟାର ତା ପାଖରେ ହୋଲ୍ଡିଂ ଅଛି ସାର୍ଟ ଇଣ୍ଡଷ୍ଟ୍ରି। ଓକେ, ଯେ ସାର୍ଟ ଇଣ୍ଡଷ୍ଟ୍ରି ଦେଖିବେ, ସାର୍ଟ ଇଣ୍ଡଷ୍ଟ୍ରିକୁ ମୁଁ ଦେଖେଇଦେବୁ। ଦେଖନ୍ତୁ, ୟା ପାଖରେ ତାଙ୍କ କ୍ୟାପିଟାଲଟା ଅଛି। ଇଏ ହେଉଛି ସାର୍ଟ ଇଣ୍ଡଷ୍ଟ୍ରି। ଏଇ ଯୋଉ ସାର୍ଟ ଇଣ୍ଡଷ୍ଟ୍ରି ବଳରେ ଏମାନେ କ'ଣ କରି ଗ୍ଲୋବାଲ ପ୍ରେଜେନ୍ସ ତାଙ୍କର ରଖିଛନ୍ତି। ଇଏ କ'ଣ କରୁଛି, ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟରେ ୟାର ପ୍ରେଜେନ୍ସ ଅଛି ବା ଇଏ କ'ଣ କରୁଛି, ସ୍ୟାଟେଲାଇଟ କମ୍ୟୁନିକେସନରେ ବି ୟାର ହିସ୍ସେଦାରୀ ଅଛି। ଦେଖିପାରୁଛନ୍ତି, ଏସବୁ କାମ ଏମାନଙ୍କର ଅଛି। ବିଜନେସ୍ ଯଦି ଦେଖିବା, ସ୍ୟାଟେଲାଇଟ କାମ କରୁଛନ୍ତି, ବହୁତ ସାରା କାମ କରୁଛନ୍ତି। ଓକେ, ସେଇଥିପାଇଁ ଇଏ ଯେହେତୁ ଇନଭେଷ୍ଟର ଏଙ୍କର ଅଛନ୍ତି, ଇଏ ଫଣ୍ଡ ପ୍ରୋଭାଇଡ କରୁଛନ୍ତି, ସେଇଥିପାଇଁ କ'ଣ ଇଏ 100 କଣ୍ଟ୍ରି ପ୍ଲସ୍ ଦେଖନ୍ତୁ ଏଙ୍କର ପ୍ରେଜେନ୍ସ ଅଛି। ଏଙ୍କ ପାଇଁ ସିଏ ଗ୍ଲୋବାଲି ପ୍ରେଜେନ୍ସ ଅଛନ୍ତି। କିଏ ଆମର ଯଦି କହିବା ଆମର କିଏ ଯୋଉଟା ଆଇପିଓ ଆସୁଛି, ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରି ଲିମିଟେଡ। ନହେଲେ ଏଙ୍କର ସେଭଳି କିଛି କ୍ୱାଲିଟି ନାହିଁ ଯିଏକି କ'ଣ କରିବେ ଆପଣଙ୍କ ପାଖରେ ଯେ ଅନ୍ୟ ଫରେନ୍ ମାର୍କେଟରେ ବିଜନେସ୍ କରିବେ। ପ୍ରମୋଟର ଗ୍ରୁପ ଗଲେ ଆପଣ ସାର୍ଟ ଇଣ୍ଡଷ୍ଟ୍ରି କଥା ଜାଣିବେ। ଆଉ ଗୋଟେ କଥା, ସାର୍ଟ ଇଣ୍ଡଷ୍ଟ୍ରି କ'ଣ ଦୀର୍ଘ ଏଠି 38 ଇୟର୍ସ ହେଲା, 30 ଇୟର୍ସ ପ୍ଲସ୍ ଇୟର୍ସ ହେଲା ବିଏସଇ ଆଉ ଏନ୍ଏସଇରେ ଲିଷ୍ଟିଂ ମଧ୍ୟ ଅଛି ସେୟାର। ତାକୁ ମଧ୍ୟ ଲେଖିଦେବୁ। ଦେଖନ୍ତୁ, ବିଏସଇ ଏନ୍ଏସଇ ରେ ଲିଷ୍ଟିଂ ଅଛି, ପୁରା ସାଇଟ୍ କ୍ଲାସ୍ ଅଛି। ଇଏ ହେଉଛି ସାର୍ଟ ଇଣ୍ଡଷ୍ଟ୍ରି। ଦେଖନ୍ତୁ, ତାର ହେଉଛି ସେୟାର ଅଲରେଡି ମାର୍କେଟ ଲିଷ୍ଟିଂ ଅଛି। ୟାର ଯିଏ ଓନର ଅଛନ୍ତି, ପାର୍ଟଲି ଓନର, ଏମାନଙ୍କର ଲିଷ୍ଟିଂ ଅଛି ଅଲରେଡି। ଦେଖନ୍ତୁ, ସେୟାର ରେଟ୍ ଚାଲିଛି 134। ଦେଖିଲେ, ଯଦି ତାଙ୍କର ଇଏକୁ ନେଇଯିବି, ସାର୍ଟ ଇଣ୍ଡଷ୍ଟ୍ରି କେତେ ମାଲିକ ଦେଖନ୍ତୁ, ମାର୍କେଟ ବୋଲେ 15.72 ବିଲିୟନ। ଇଏ ବି ବହୁତ ଛୋଟ କମ୍ପାନୀ, ସେମିତି ଏତେ ବଡ଼ ନୁହେଁ। ଏ ଦେଖନ୍ତୁ, 1984ରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ଏମ୍ପ୍ଲୟି ବହୁତ କମ୍, ପ୍ରାଇସ୍ ଟୁ ଆର୍ନିଂ ରେସିଓ ଚଳିବ, ଅଛି ଭଲ। ଆଉ ଇଏ କ'ଣ କାମ କରୁଛି ଦେଖନ୍ତୁ, ତଳେ ବି ତାର ଏବାଉଟରେ ଆପଣ ନିହାତି ଦେଖିପାରିବେ କା ବିଷୟରେ, ତା ବିଷୟରେ। ସାର୍ଟ ଇଣ୍ଡଷ୍ଟ୍ରି କ'ଣ କରୁଛି? Operate as a holding company of the interest in general trading, mainly fabric and leasing machinery models. It operates through the following business segment: trading, manufacturing, finance ମଧ୍ୟ provide କରୁଛି, investment, command founded in ଏତିକି। ଓକେ, ଓନରସିପ ଏତିକି ଆମାଉଣ୍ଟର ଅଛି। ଆଉ କ'ଣ ଇଏ ମଧ୍ୟ ହୋଲ୍ଡିଂ ତାର 9% ଏବଭ ହୋଲ୍ଡିଂ ସିଏ କରୁଛି, ବୁଝିପାରିଲେ? ଇଏ ସେଇଥିପାଇଁ କ'ଣ ଓଭରଅଲ୍ ଯେ ଯାଇ ଦେଖିଦେବା, ତାହେଲେ ଇଏ ସାର୍ଟ ଇଣ୍ଡଷ୍ଟ୍ରି କ'ଣ କରୁଛି? ତାକୁ ପ୍ରୋଭାଇଡ କରୁଛି ଫାଇନାନ୍ସ। ଓକେ, ସାର୍ଟ ଗ୍ରୁପରେ ଆପଣ ଯାଇକି ମଧ୍ୟ ଦେଖିପାରିବେ। ଆଉ ଇଏ ବି ତାଙ୍କର ଯୋଉ ପ୍ରୋଫାଇଲ ଅଛି, ପ୍ରୋଫାଇଲରେ ମଧ୍ୟ ସେ ସେଇ କଥା ସାର୍ଟ ଇଣ୍ଡଷ୍ଟ୍ରି ବିଷୟରେ ବି ସିଏ ଲେଖିଛନ୍ତି। ଓକେ, ଯିଏକି ଆମର ସାର୍ଟ ଇଣ୍ଡଷ୍ଟ୍ରି ଆମର ହେଉଛନ୍ତି ପ୍ୟାରେଣ୍ଟସ୍ କମ୍ପାନୀ ବା ଆମର ଇଏ ଦେଖନ୍ତୁ ଲେଖା ହେଇଛି ପ୍ରମୋଟରରେ ଆପଣ ପାଇଯିବେ। କ'ଣ ପାଇଯିବେ? ପ୍ରମୋଟର ମାରିଥିଲେ ଏଠି କମ୍ପାନୀ ପ୍ରମୋଟର। ଦେଖନ୍ତୁ, ଏଠି ଲେଖା ହେଇଛି, Sart Industry Limited is the holding company of Aeroflex Industry Limited. Sart is BSE NSE listed company, ଯିଏକି ମୋର ଦେନ୍ 37 ଇୟର୍ସ ହେଲା ଅଛି। ଆଉ ଇଏ କୋଉଥିରେ ଏନଗେଜ୍ ଅଛି? ମ୍ୟାନୁଫ୍ୟାକ୍ଚରିଂ, ଲିଜିଂ ଆଉ ଫାଇନାନ୍ସ, ଇନଭେଷ୍ଟମେଣ୍ଟ ଏଇସବୁ ଅଛି। ଇଏ ହିଁ ମୋର ଦେନ୍ 100 କଣ୍ଟ୍ରିରେ ପ୍ରେଜେନ୍ସ ଅଛନ୍ତି। ଏଙ୍କରି ବଳରେ ଇଏ କିଏ କରୁଛନ୍ତି? ଆମର ଏରୋଫ୍ଲେକ୍ସ ଲିମିଟେଡ୍ କ'ଣ କରୁଛି? ଫରେନ୍ରେ ଏକ୍ସପୋର୍ଟ କରୁଛନ୍ତି। ସାର୍ଟ ଗ୍ରୁପ ହେଉଛି ମ୍ୟାନେଜମେଣ୍ଟ ବି ଏଙ୍କ ସହିତ ଏନଗେଜ୍ ଅଛନ୍ତି, ଫାଇନାନ୍ସ ବି ପ୍ରୋଭାଇଡ କରୁଛନ୍ତି, ଷ୍ଟ୍ରାଟେଜିକ୍ ବି ପ୍ରୋଭାଇଡ କରୁଛନ୍ତି, ଇଣ୍ଟରନ୍ୟାସନାଲ ଅପରେସନ ମଧ୍ୟ କ'ଣ କରୁଛନ୍ତି? ଏରୋଫ୍ଲେକ୍ସକୁ ପ୍ରୋଭାଇଡ କରୁଛନ୍ତି। ତାହେଲେ ଏଥିରୁ କ'ଣ ଆମେ ବୁଝିବା, ପଜିଟିଭ ନା ନେଗେଟିଭ? ତାହେଲେ କହିବାକୁ ଗଲେ ଆପଣ ସାର୍ଟ ଇଣ୍ଡଷ୍ଟ୍ରି ଯାହା ଯେଉଁଭଳି ପରଫର୍ମାନ୍ସ କରିବ, ତାହେଲେ ଇଏ ମଧ୍ୟ ସେଇଭଳି ପରଫର୍ମାନ୍ସ ମ୍ୟାକ୍ସିମମ୍ ଟାଇମ୍ କରିପାରନ୍ତି, କାହିଁ ପ୍ରମୋଟର ମ୍ୟାକ୍ସିମମ୍ ହୋଲ୍ଡିଂ ପାଖରେ ରହିଛି। ଓକେ, ଆଉ ଏମାନଙ୍କ ବଳରେ ହିଁ ଏରୋଫ୍ଲେକ୍ସ ଯାହା ମାର୍କେଟରେ ଆଭେଲେବୁଲ ଅଛି। ଓକେ, ଇଏ ହେଉଛି ତାର କିଛି ପଏଣ୍ଟ। ସାର୍ଟ କ'ଣ ବିଜନେସ୍ କରୁଛି ଦେଖନ୍ତୁ, ଏରୋଫ୍ଲେକ୍ସ ଫାଇନାନ୍ସ, ଏସବୁ ଜିନିଷ ଆପଣ ତାର ଜାଣିପାରିବେ। ଏସବୁ ଜିନିଷ ଦେଖନ୍ତୁ, ଷ୍ଟିଲ୍ ପ୍ରଡକ୍ଟ ବି କରୁଛି। ଦେଖନ୍ତୁ, ମାନେ କହିବାକୁ ଗଲେ ସାର୍ଟ ଯେଉଁଭଳି ମ୍ୟାନେଜ କରୁଛି, ଇଏ ସେଇଭଳି। ଦେଖନ୍ତୁ, ଇଏ ଏରୋଫ୍ଲେକ୍ସ ବି ତାର ଲିମିଟେଡ ବି ଏଠି ବି ତାର ଅଛି। ଦେଖ, ଲିଡିଂ ଆଣ୍ଡ ଫାଇନାନ୍ସ ଏରୋଫ୍ଲେକ୍ସ ଦେଖନ୍ତୁ, ବୁଝିପାରିଲେ? ଏରୋଫ୍ଲେକ୍ସ ଫାଇନାନ୍ସ ବି ଅଛି, ତାଙ୍କରି ଗ୍ରୁପର କମ୍ପାନୀ, ମାନେ ସାର୍ଟ ଗ୍ରୁପ ଏକୁ ହିଁ ଚଳଉଛନ୍ତି। ଓକେ, ତାହେଲେ ଆପଣ ଓଭରଅଲ୍ ବୁଝିଗଲେ ଯେ ଗ୍ରେ ମାର୍କେଟ ପ୍ରିମିୟମ କଥା ମୁଁ ଦେଖେଇଦେଉଛି। ଦେଖନ୍ତୁ, ଗ୍ରେ ମାର୍କେଟ ପ୍ରିମିୟମ ଦେଖନ୍ତୁ ଭଲ ଅଛି, ଯେହେତୁ ଛୋଟ ପ୍ରାଇସ୍ ଅଛି। କୁଆଡ଼େ ହେଲା ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରି ₹108 ତାର ଅଛି ଆଇପିଓ ପ୍ରାଇସ୍, କିନ୍ତୁ 72 ପ୍ରିମିୟମ। ତାହେଲେ ବହୁତ ବଢ଼ିଆ ପ୍ରିମିୟମ ଅଛି। 180 ପ୍ଲସ୍ରେ ଲିଷ୍ଟିଂ ହେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି, 66% ଲିଷ୍ଟିଂ ଗେନ୍ ମିଳିବାର ଅଛି। ତାହେଲେ ମୋ ତରଫରୁ କ'ଣ ରହିବ? ଆପଣ ଆପ୍ଲାଏ କରନ୍ତୁ, ଆପ୍ଲାଏ କରନ୍ତୁ। ଆପଣ ମିଳିପାରେ ନ ମିଳିପାରେ, ଯେହେତୁ କ'ଣ 17 ଟାଇମ୍ସ ମୋର୍ ସବସ୍କ୍ରାଇବ୍ ହେଇଗଲାଣି, ମିଳିପାରେ ନ ମିଳିପାରେ ନା। ଆପ୍ଲାଏ କରନ୍ତୁ, ଲିଷ୍ଟିଂ ଗେନ୍ଟାକୁ ନିଅନ୍ତୁ, ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି ଲିଷ୍ଟିଂ ଗେନ୍ ମିଳିବ। ଆଉ କ'ଣ, ଆଜି ଚନ୍ଦ୍ରୟାନ 3 ମଧ୍ୟ ଆଜି ସକ୍ସେସଫୁଲି ଲଞ୍ଚ ହେଇଯାଇଛି। ଆଉ ଏବେ ଆମ ପାଇଁ ଗୋଟେ ପଜିଟିଭ ନ୍ୟୁଜ୍। ମାର୍କେଟ ହୁଏତ କାଲି ପଜିଟିଭ ବି ରହିପାରେ, ଆଉ ତାର ଇଫେକ୍ଟ ବି ଇଏ ଆମର ଆଇପିଓ ଉପରେ ବି ଆସିବ ଫ୍ୟୁଚର। ଆଉ ଦେଖନ୍ତୁ, ଆଇପିଓ ଯେହେତୁ ଓଭର ସବସ୍କ୍ରାଇବ ଆଉ ଆମର ଜିଏମପି, ଗ୍ରେ ମାର୍କେଟ ପ୍ରିମିୟମ ବି ବହୁତ ବଢିଆ ଅଛି, ତାହେଲେ ଆପଣଙ୍କୁ ଲିଷ୍ଟିଂ ଗେନ୍ ମିଳିବାର maximum probability. Long term investment ମୁଁ ଆପଣଙ୍କୁ ଆଡଭାଇସ୍ କରିପାରିବିନି ଏଥିରେ। ଯଦି ଆପଣ ଚାହିଁବେ, ସାର୍ଟରେ ବି କିଛି କ'ଣ ସେୟାର ନେଇକି ରଖିପାରିବେ। ଏକା କଥା ଦେଖନ୍ତୁ, ଇଏ ମ୍ୟାନେଜ କରୁଛନ୍ତି ତାଙ୍କୁ। ଯଦି ଆପଣ ଏରୋଫ୍ଲେକ୍ସ ନ ନେଇପାରିବେ, ସାର୍ଟ ବି ନେଇପାରିବେ। ପ୍ରାଇସ୍ ବି ଦେଖନ୍ତୁ ପାଖାପାଖି ସେମ୍। ଇନଭେଷ୍ଟମେଣ୍ଟ ପାଇଁ ମୁଁ ଏକୁ ଦୁଇଟା କମ୍ପାନୀକୁ ଆପଣ ଆଡ଼ଭାଇସ୍ କରିପାରିବିନି। ଲଙ୍ଗ ଟର୍ମ ପାଇଁ ଏଠି ନୁହେଁ, ନୋ ଆସିବ ଅପସନ୍। ଆପଣ ଲିଷ୍ଟିଂ ଗେନ୍ ପାଇଁ କ'ଣ କରିବେ? ଆପ୍ଲାଏ କରନ୍ତୁ ଆଉ ସର୍ଟ ଟର୍ମ ଗେନ୍ ପାଇଁ ମଧ୍ୟ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଡାଇଭର୍ସିଫାଏ ବିଜନେସ୍, ଡାଇଭର୍ସିଫାଏ ବିଜନେସ୍, ଏଥିରେ କିଛି ମାନେ ଇଏ ଦ୍ୱନ୍ଦ୍ୱ ନାହିଁ ଯେ କି ଡାଇଭର୍ସିଫାଏ ବିଜନେସ୍ ତାଙ୍କର ଅଛି। ବହୁତ ସାରା ପ୍ରଡକ୍ଟ ଦେଖୁଛନ୍ତି ଅଛନ୍ତି, ଦେଖୁଛ, ପ୍ରଡକ୍ଟ ବହୁତ ଅଛି ୟା ଦେହର, ବହୁତ ସାରା ପ୍ରଡକ୍ଟ ଅଛି। ଆଉ କ'ଣ ଗ୍ଲୋବାଲି ପ୍ରେଜେନ୍ସ ମଧ୍ୟ ଅଛନ୍ତି। କିନ୍ତୁ ଏକୁ ଯିଏ ମ୍ୟାନେଜ କରୁଛି ସାର୍ଟ ପାଇଁ, ଇଏ ହିଁ ମ୍ୟାନେଜ ହେଇକି ରହିଛନ୍ତି ବା ମୋଷ୍ଟ ଅଫ୍ ସାର୍ଟ ହିଁ ଏକୁ ମ୍ୟାନେଜ କରୁଛି। ସେଇଟା ଗୋଟେ ନେଗେଟିଭ ପଏଣ୍ଟ ହବ। ସେଇଥିପାଇଁ ମୁଁ ଏକୁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଏତେ ଗ୍ଲୋବାଲ ପ୍ରେଜେନ୍ସ ଅଛି। ଆଉ ଏମାନେ ଗୋଟେ ଆମର ସ୍ପେସ୍ ୱାର୍କ ବି ଏମାନେ କରୁଛନ୍ତି। ଦେଖନ୍ତୁ, ସ୍ପେସ୍ରେ ବି ଏମାନେ ପ୍ରଡକ୍ଟ ବି ଦଉଛନ୍ତି। ସ୍ପେସ୍ ଯୋଉ ଆମର ଚନ୍ଦ୍ରୟାନ 3 ବି ଯୋଉ ପ୍ରଡକ୍ଟ ଲାଗୁଛି, ତାକୁ ବି ଦଉଛନ୍ତି। ଭଲ ସବୁ ପ୍ରଡକ୍ଟ ସବୁ ଭଲ ଅଛି। କମ୍ପିଟିଟର ଏତେ ନାହାନ୍ତି, ଏକ୍ସପୋର୍ଟ କମ୍ କରୁଛନ୍ତି, କିନ୍ତୁ ଗ୍ଲୋବାଲ ପ୍ରେଜେନ୍ସ ବହୁତ ଆଡ଼େ ଅଛି। ସେଇଥିପାଇଁ ଆପଣ ଆପ୍ଲାଏ କରନ୍ତୁ ଓନ୍ଲି ଲିଷ୍ଟିଂ ଗେନ୍ ପାଇଁ ଆଉ ସର୍ଟ ଟର୍ମ ପାଇଁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।